2022ରେ ଓମିକ୍ରନ୍ ଭାରତରେ ପ୍ରବେଶ କଲା ଏବଂ ପରିସ୍ଥିତି ସେତେ ଗୁରୁତର ନହେଲେ ବି ବହୁତ ଲୋକକୁ ସଂକ୍ରମିତ କରିଥିଲା। ଯେମିତି ଡେଲ୍ଟା ଭାବରେ ହସ୍ପିଟାଲାଇଜେସନ୍, ଡେଥ୍ ଏସବୁ ବହୁତ ହେଉଥିଲା, ଏଥିରେ ହେଲା ନାହିଁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ। କିନ୍ତୁ ଦ୍ୱିତୀୟ ଲହରୀ ଅପେକ୍ଷା ତୃତୀୟ ଲହରୀରେ ବହୁତ ବେଶୀ ରୋଗୀ ବି ଆଫେକ୍ଟେଡ଼ ହେଇଥିଲେ। ବର୍ତ୍ତମାନ ଏ ବର୍ଷ ଏ ଡିସେମ୍ବର ସରି ଆସୁଛି, ଜାନୁଆରୀ ମାସରେ ବା ନୂତନ ବର୍ଷକୁ ଆମେ ପ୍ରବେଶ କରୁଛେ। ବର୍ତ୍ତମାନ BF.7 ଆଉ ଗୋଟେ ନୂଆ ପ୍ରଜାତିର କୋଭିଡ଼ ଭାଇରସ୍ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି, ଆଶା ଏବଂ ଆଶଙ୍କାରେ ରଖିଛି। ଏଇ BF.7 କ'ଣ? ଇଏ ସେ ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଯେକୌଣସି ଭାଇରସ୍ ହେଉ ବା ଭୂତାଣୁ ହେଉ, ତାଙ୍କ ଜୀବନଚକ୍ରରେ ମ୍ୟୁଟେସନ୍ ବା ଗୁଣସୂତ୍ର ପରିବର୍ତ୍ତନଟା ନିଶ୍ଚିତ ଭାବରେ ହୁଏ ଏବଂ ହେଉଛି ଏବଂ ଭବିଷ୍ୟତରେ ହେଉଥିବ, ସେଥିରେ କିଛି ସନ୍ଦେହ ନାହିଁ। ଆରି ଭିତରେ କୋଭିଡ଼ ଯେତେବେଳେ ପ୍ରଥମ କୋଭିଡ଼ ପରେ ଶହ ଶହ ହଜାର ହଜାର ମ୍ୟୁଟେସନ୍ ହେଇସାରିଛି। ଅନେକ ମ୍ୟୁଟେସନ୍ ପ୍ରଭାବୀ ହୋଇଛନ୍ତି, ପ୍ରଭାବୀ ହୋଇନାହାନ୍ତି। ଆପଣ ଦେଖନ୍ତୁ, ଚାରୋଟି ପ୍ରଭାବୀ କୋଭିଡ଼ ଭାଇରସ୍, ଯେଉଁଟାକି ଆଲଫା, ବିଟା, ଗାମା ବା ଡେଲ୍ଟା, ଏଇମାନେ ହେଉଛନ୍ତି ଚାରୋଟି ମୁଖ୍ୟ ପ୍ରଭାବୀ ଭାଇରସରେ ସାବ୍ୟସ୍ତ ହୋଇଛନ୍ତି, ଯାହା ହିଷ୍ଟ୍ରି କହୁଛି, ଏବଂ ଓମିକ୍ରନ୍। ତା ଛଡ଼ା ବେଳେବେଳେ ଅନ୍ୟାନ୍ୟ ମ୍ୟୁଟାଣ୍ଟ ବା ଗୁଣସୂତ୍ର ପରିବର୍ତ୍ତନକାରୀ ଭାଇରସ୍ ବି ଆସିଛନ୍ତି, ଯଥା ଏପ୍ସାଇଲନ୍ କିଛି ଦିନ ପାଇକି ଆମେରିକାରେ ହେବକ କରିଥିଲା, କାଲିଫର୍ଣ୍ଣିଆ ଷ୍ଟେଟ୍ରେ, କିନ୍ତୁ ସିଏ ସେଇଠି ରହିଗଲା। ପେରୁରେ ଲାମ୍ଡା ଭାଇରସ୍ ପ୍ରାୟ 90% ରୋଗୀ ଲୋକଙ୍କୁ ଆଫେକ୍ଟ କରିଥିଲା। ସେତେବେଳେ 90% ରୋଗୀ ସେ ଲାମ୍ଡା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିଲେ। ସିଏ ବି ସେଇଠି ରହିଗଲା। ଅଳ୍ପ କେତୋଟି ଦେଶକୁ ସେ ବ୍ୟାପିଥିଲା, କିନ୍ତୁ ସେତେ ଗୁରୁତର ପରିସ୍ଥିତି ସୃଷ୍ଟି କରିନଥିଲା। ଏଥର ବି BF.7 କଥା ଭାବିବା, ଯେଉଁଟାକି ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏଇ BF.7ଟା ଏଇଟା ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଏଇଟା କାହିଁକି ପବ୍ଲିକ୍ ଇମ୍ପୋର୍ଟାନ୍ସରେ ଆସିଲା ନା, ଆପଣ ଦେଖନ୍ତୁ, ଏଇ ଚାଇନାରେ ବର୍ତ୍ତମାନ ଯେଉଁ ସର୍ଜଟା ଚାଲିଛି ବା ତାଙ୍କର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଥିରେ ମିଲିୟନ୍ସ ଅଫ୍ ପିପୁଲ୍ ସବୁ ଆଫେକ୍ଟେଡ଼ ହେଉଛନ୍ତି, ତାକୁ ଦେଖିକି ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଉ ଗୋଟାଏ ଲହରୀର ଭୟ ସଞ୍ଚାର ହେଇଛି, ସୃଷ୍ଟି ହେଇଛି। ପୃଥିବୀରେ 195ଟି ଦେଶ, ତା ଭିତରେ ହାତ ଗଣତି କେତୋଟି ଦେଶରେ ଏଇ BF.7 ପ୍ରଜାତି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ବା ଅତି ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ହାତ ଗଣତି, 10-15ଟିରୁ ଅଧିକା ନୁହଁ। ଏଇ BF.7ଟା ନୂଆ ନୁହଁ। ଏଇ ଗଲା କିଛି ଦିନ ତଳେ କାଲିଫର୍ଣ୍ଣିଆ ସ୍ଥିତ କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ କହିଥିଲା ଯେ ସେଇଟା 91ଟି ଦେଶରେ ରିପୋର୍ଟେଡ଼ ହେଇଛି। 91ଟି ଦେଶରେ ଗଲା 2 ବର୍ଷ ଧରିକି ଟ୍ରାନ୍ସମିସନ୍ ଚାଲିଛି। କିନ୍ତୁ ଚାଇନାର ଯେଉଁ ପରିସ୍ଥିତିଟା ମାତ୍ର ଏବେ ସୃଷ୍ଟି ହେଇଛି। ତା ଛଡ଼ା ଜାପାନ ହେଉ, USA ହେଉ, ବ୍ରାଜିଲ ହେଉ, ଫ୍ରାନ୍ସ ହେଉ, ଏମିତି କେତେକ କଣ୍ଟ୍ରି, କୋରିଆ ହେଉ, କେତେକ କଣ୍ଟ୍ରି ବି ସିଏ ତାର ପରାକ୍ରମ ଦେଖାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 195ଟି ଦେଶ ସେଥିରେ ଆଫେକ୍ଟ ହେଇନାହାନ୍ତି। ତେଣୁ ଏଇସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଚାଇନାରେ ପରିସ୍ଥିତି ଗୁରୁତର, ଜାପାନରେ ପରିସ୍ଥିତି ଗୁରୁତର, because ଲକ୍ଷାଧିକ ଲୋକ ପ୍ରତିଦିନ ଆଫେକ୍ଟେଡ଼ ହେଉଛନ୍ତି। ଚାଇନାରେ millions of people they are getting affected, ନିୟୁତ ନିୟୁତ ଲୋକ। ସେସବୁ ଦେଖିଲେ ନିଶ୍ଚିତ ଭାବରେ ଯିଏ ଶୁଣିବ ସିଏ ଭୟଭୀତ ହେବ। କିନ୍ତୁ ଏଇ କୋଭିଡ଼ର ଇତିହାସକୁ ଦେଖିଲେ ଆମେ ଭୟଭୀତ ହେବା କି? ବର୍ତ୍ତମାନ ସେ ପରିସ୍ଥିତି ଆମ ପାଇଁ ଆସିଛି କି? ଏଇ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ତଳେ କିଛି ଗଣମାଧ୍ୟମ ରିପୋର୍ଟ କରିଛନ୍ତି, 35ରୁ 40 ଦିନ ଭିତରେ ଗୋଟେ ସର୍ଜ ଆସିବ ବା ହଠାତ୍ ନମ୍ବର ବଢ଼ିଯିବ। ସେଇଟା କେତେ ଦୂର ସତ ହେବ? ଗଲା ବର୍ଷ ଜୁନ୍ ମାସରେ ଯେତେବେଳେ ଡେଲ୍ଟା ପ୍ଲସ୍ ଡିଟେକ୍ଟ ହେଇଥିଲା, ସେତେବେଳେ ସେଇ ପରିକଳ୍ପନା କରାଯାଇଥିଲା, ସେଇ ଭବିଷ୍ୟତବାଣୀ କରାଯାଇଥିଲା। ଯେତେବେଳେ କାପା ଆସିଥିଲା ଭାରତରେ, ଯେତେବେଳେ ପ୍ରଥମେ ଡିଟେକ୍ଟ ହେଲା କାପା ଭାଇରସ୍ ପ୍ରଜାତି, ସେତେବେଳେ ଏମିତି କୁହାଯାଇଥିଲା, କିନ୍ତୁ ତା କ'ଣ ସତ ହେଲା? ଯେତେବେଳେ ଲାମ୍ଡା ଭାଇରସଟା ପେରୁର 90% ରୋଗୀଙ୍କୁ ଆଫେକ୍ଟ କଲା, ଲୋକ ଭାବିଲେ ଯେ ସେଇଟା ପୃଥିବୀ ସାରା ମାଡ଼ିଯିବ, କିନ୍ତୁ ମାଡ଼ିଲାନି। ଥିଟା ଭାଇରସ ଫିଲିପାଇନ୍ସରେ ରହିଗଲା, ଏପ୍ସାଇଲନ୍ ଭାଇରସ ସେଇ ଆମେରିକାରେ ରହିଗଲା। ତେଣୁ ଇଏ ଆମ ଦେଶକୁ ଆସିବ ନା ନାହିଁ, ସେଇଟା ବର୍ତ୍ତମାନ କହିବା ମୁସ୍କିଲ। ଆପଣ ଦେଖନ୍ତୁ, ଚାଇନାର ସମୁଦାୟ 14ଟି ବର୍ଡ଼ର ଷ୍ଟେଟ୍ ଅଛି, କିନ୍ତୁ 6ଟି ବର୍ଡ଼ର ଷ୍ଟେଟ୍ରେ ଜିରୋ ଇନ୍ସିଡେନ୍ସ, ଶୂନ୍ୟ। ଆଉ ଯେଉଁଠି ଯାହା ହେଲେ ବି କେବଳ ରଷିଆକୁ ଛାଡ଼ିଦେଲେ, ଯେଉଁଠିକି 4 ଅଙ୍କ, ଆଉ 13ଟି ଦେଶରେ ସେଇଟା ପ୍ରାୟ 2 ବା 3 ଅଙ୍କରେ ରହିଛି। ପରିସ୍ଥିତି ସେତେ ଗୁରୁତର ହେଇନି। ଯେଉଁଟାକି ଚାଇନା ବର୍ଡ଼ରକୁ ଯେଉଁ ଦେଶମାନେ ଲାଗିଛନ୍ତି, ସୀମାକୁ ଯେଉଁ ଦେଶମାନେ ଲାଗିଛନ୍ତି, ସେଠି ତ ଏତେ ସ୍ପ୍ରେଡ଼ ହେଇନି। ଯେଉଁ ଯେଉଁ ଦେଶ ଗୁଡ଼ା ରଖିଛନ୍ତି, ସେମାନେ କେବେ ଆଡ଼ଜାସେଣ୍ଟ କଣ୍ଟ୍ରି ନୁହଁ, ସୀମାକୁ ସୀମା ଲାଗିନାହାନ୍ତି। ଚୀନ, ଜାପାନ, ଫ୍ରାନ୍ସ, USA, Brazil, ଆପଣ ଭାବନ୍ତୁ ପରସ୍ପର ମଧ୍ୟରେ ଦୂରତା କେତେ। ଯଦି ଚାଇନାକୁ ଲାଗିଥିବା 14ଟି ଦେଶରେ ବିଶେଷ କିଛି ପରିସ୍ଥିତି ହେଇନାହିଁ, ସବୁଠୁ ବେଶୀ ରଷିଆରେ 6000ରୁ ଉର୍ଦ୍ଧ୍ୱ ରିପୋର୍ଟ ହେଇଛି। ଭାରତରେ ଆମର ବି ସେଇ 3 ଅଙ୍କ ବିଶିଷ୍ଟ। ଅନ୍ୟ ସବୁଠି ନେପାଳ ହେଉ, ଭୁଟାନ ହେଉ, କାଜାକିସ୍ତାନ ହେଉ, କିର୍ଗିସ୍ତାନ ହେଉ, ସବୁଠି ଦେଖନ୍ତୁ 0 ପାଖାପାଖି, 0, 4, 6,